Welcome to Odisha News 27.
Mohan ସରକାର ବେଗି ସ୍ୱାହା, ବେଗି ଭଟ ସ୍ୱାହା।
କଂଗ୍ରେସ ଭବନରେ କଂଗ୍ରେସ କମିଟି ପକ୍ଷରୁ ଏକ ସଂସ୍କାର କାର୍ଯ୍ୟକ୍ରମ କରାଯାଇଛି। ସୂଚନା ମୁତାବକ, ଗତ 2 ଦିନ ତଳେ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ତରଫରୁ ଏହି କଂଗ୍ରେସ ଭବନ ସମ୍ମୁଖରେ ଜାତୀୟ କଂଗ୍ରେସର ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ୱକଫ ବିଲ୍କୁ ନେଇ କଂଗ୍ରେସ ସଂସଦରେ ବିରୋଧ କରିବାକୁ ନେଇ ଏହିଭଳି କାର୍ଯ୍ୟ କରାଯାଇଥିବା ସେ ସମୟରେ ଜିଲ୍ଲା ବିଜେପି ପକ୍ଷରୁ ସୂଚନା ମିଳିଥିଲା। ଏହାକୁ ନେଇ କଂଗ୍ରେସର ଜିଲ୍ଲା ନେତୃବୃନ୍ଦ ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସହ ଆଜି ଏହି କଂଗ୍ରେସ ଭବନର ଶୁଦ୍ଧିକରଣ କରାଯାଇଥିଲା ବୋଲି ରାୟଗଡ଼ା ବିଧାୟକ ଆପ୍ପଲ ସ୍ୱାମୀ କାଡ୍ରାକା କହିଛନ୍ତି।
ଗତ 18 ତାରିଖ ଦିନ ଯେଉଁ ବିଜେପିର ଆସିକି ଆମର ଦୁଆର ମୁହଁରେ, ଯେଉଁ କଂଗ୍ରେସ ଭବନରେ ଆସିକି ଆମର ମାନ୍ୟବର ସାଂସଦଙ୍କର କୁଶପୁତ୍ତଳିକା ଦାହ କରିଥିଲେ ଏବଂ ତାର ଗେଟ୍କୁ ମଧ୍ୟ ଛୁଇଁଥିଲେ, ଆମର ଅଶୁଦ୍ଧି ହେଇଗଲା କଂଗ୍ରେସ ଭବନ। ଏବେ ଯାଏ ସେଥିପାଇଁ ଆଜି ଗଙ୍ଗା ଜଳ ସହିତ ଆମେ ଆମର କଂଗ୍ରେସ ଭବନକୁ ଶୁଦ୍ଧି କରୁଛୁ। ଆମର ପୁରୋହିତକୁ ଡାକିଥିଲୁ, ତା ନାଁ ହେଉଛି ଦୁର୍ଗା ପ୍ରସାଦ ପଣ୍ଡା। ତାଙ୍କ ପୂଜା ପାଠ କରିକିରି ଆଜି ପୁରା ଗଙ୍ଗା ଜଳ ସହିତ ଆମେ କଂଗ୍ରେସ ଭବନକୁ ଧୋଇଛୁ। ମାନେ ମାତ୍ର 9 ମାସର ସରକାରରେ ତାଙ୍କମାନେ ଭାବୁଛନ୍ତି ତାଙ୍କର ବୁଦ୍ଧି ଆଉ ଏଠି ନାହିଁ। ଇଞ୍ଜିନ୍ ଯେଉଁଟାକି ଡବଲ ଇଞ୍ଜିନ୍ ବୋଲି ନାଁ ଦିଆହେଉଛି, ସେ ନାଁ ହେଉଛି ଖାଲି ମାତ୍ର ମାଲ ଗାଡ଼ି ଠେଲିବାଟା, ଗୋଟେ ଜିତିବ, ଗୋଟେ ଠେଲିବ।
ଏ ଅବସରରେ ପୂର୍ବତନ ଜିଲ୍ଲା ସଭାପତି ତଥା ରାଜ୍ୟ ସାଧାରଣ ସମ୍ପାଦକ ଦୁର୍ଗା ପ୍ରସାଦ ପଣ୍ଡା ନିଜେ ଧୋତି ଗାମୁଛା ପିନ୍ଧି କଂଗ୍ରେସ କାର୍ଯ୍ୟାଳୟ ଓ ତାହାର ପଟି ପରିସରକୁ ମନ୍ତ୍ର ଉଚ୍ଚାରଣ କରି ଗଙ୍ଗା ଜଳରେ ଶୁଦ୍ଧି କରିଥିଲେ। ଶ୍ରୀ ପଣ୍ଡା କହିଥିଲେ ଯେ ବିଜେପିର ଏଭଳି କାର୍ଯ୍ୟ ନିନ୍ଦନୀୟ ଓ ଏହାର ଉଚିତ ଜବାବ ଜିଲ୍ଲା କଂଗ୍ରେସ ଓ ଜିଲ୍ଲାବାସୀ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେବେ। କାର୍ଯ୍ୟକ୍ରମରେ ବିଷମକଟକ ବିଧାୟକ ନୀଳମାଧବ ହିକ୍କା, ନେତା ଦିଲ୍ଲୀପ ପଟ୍ଟନାୟକଙ୍କ ସମେତ ବହୁ ନେତା ଉପସ୍ଥିତ ଥିଲେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।